Hello dear students, welcome to Sharp Learner. ଆଜିର ଭିଡ଼ିଓରେ ଆମେ ଦଶମ ଶ୍ରେଣୀ ବୀଜଗଣିତ ବହିର ଦ୍ୱିତୀୟ ଅଧ୍ୟାୟ ଦୁଇ ଘାତ ସମୀକରଣର ଇମ୍ପୋର୍ଟାଣ୍ଟ MCQକୁ ଆଲୋଚନା କରିବା, ଯାହାକି formative assessment 1 second week of September ହେବାକୁ ଯାଉଅଛି, ତାହା ପାଇଁ ହାଇଲି ଇମ୍ପୋର୍ଟାଣ୍ଟ ଅଟେ। ତ ଆମେ ସମସ୍ତେ ଭିଡ଼ିଓକୁ କଣ୍ଟିନ୍ୟୁ କରିବା, ଆରମ୍ଭରୁ ଲାଷ୍ଟ ଯାଏଁ ଦେଖିବା, କେହି ମଧ୍ୟ ଭିଡ଼ିଓକୁ ସ୍କିପ୍ କରିବା ନାହିଁ। ଆଉ ଯଥାଶୀଘ୍ର ନିଜ ସାଙ୍ଗସାଥୀଙ୍କ ପାଖକୁ ଏହି ଭିଡ଼ିଓର ଲିଙ୍କକୁ ସେୟାର କରିବା, ଯାହାଦ୍ୱାରା ସମସ୍ତେ ଏହାର ବେନିଫିଟ୍ ଉଠାଇ ପାରିବେ ଏବଂ ସମସ୍ତେ ପରୀକ୍ଷାରେ ଭଲ ମାର୍କ ଆଣିପାରିବେ। ବୁଝିପାରୁଛ ପିଲାମାନେ? ଯେଉଁମାନେ ଆମ ଚ୍ୟାନେଲକୁ ନ୍ୟୁ ହେଇଛନ୍ତି, ସେମାନେ ଯଥାଶୀଘ୍ର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ମଧ୍ୟ ଦବାଇ ଦିଅନ୍ତୁ। ଏହା ସହିତ ଅଲ୍ ନୋଟିଫିକେସନକୁ କ୍ଲିକ୍ କରନ୍ତୁ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଏହାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ବୁଝିପାରୁଛନ୍ତି ପିଲାମାନେ? ତ ଚାଲନ୍ତୁ କ୍ଲାସକୁ ଷ୍ଟାର୍ଟ କରିବା। ଦେଖନ୍ତୁ, 1 ନମ୍ବର ପ୍ରଶ୍ନ ଦିଆହେଇଛି 4x² - 1 = 0। ଏହି ଯେଉଁ ଦୁଇ ଘାତ ସମୀକରଣ ଅଛି, ଏହାର ବୀଜଦ୍ୱୟର ଗୁଣଫଳ କେତେ ହେବ? ଦେଖ, ଅପସନ୍ ଏ ଦେଇଛି 1/4, ଅପସନ୍ ବି -1/4, ଅପସନ୍ ସି 1/2, ଅପସନ୍ ଡି -1/2। ତ ଆ ଭିତରୁ କେଉଁଟା ହେବ? ଭିଡ଼ିଓକୁ ପଜ୍ କର, ଖାତା ନୋଟ୍ ବାହାର କର, ତାକୁ ଟିକେ ସଲ୍ଭ ଆଉଟ୍ କର ଏବଂ କୁହ ଏହାର ସଠିକ୍ ଉତ୍ତର କ'ଣ ହେବ। ଓକେ, ମୁଁ ଧରି ନେଉଛି ଆପଣମାନେ ନିହାତି ରୂପେ ଏହାର ସମାଧାନ କରିଦେଇଥିବେ। ତ ଏହାର ସଠିକ୍ ଉତ୍ତର କେତେ ଆସିବ ନା 1ର ବି -1/4। ଓକେ, ତ ତୁମେ ପିଲାମାନେ ଯେଉଁ ଖାତାରେ ସମାଧାନ ଯଦି କରିଥିବ, ତ ମୁଁ ବର୍ତ୍ତମାନ ମୋ ଖାତାରେ କରିଥିବା ସଲ୍ଭକୁ ଦେଖ ଆଉ କମ୍ପେୟାର କର ଯେ ତୁମର କେଉଁଠି ଭୁଲ ଅଛି, ତୁମେ ତାହା ଜାଣି ବି ପାରିବ। ତ ଦେଖ, 1 ନମ୍ବରର ଉତ୍ତର କିପରି -1/4 ହେଲା, ତାକୁ ଆମେ ଦେଖିବା। ଦେଖ, ଦିଆଯାଇଥିଲା କ'ଣ ପ୍ରଶ୍ନ ନା 4x² - 1 = 0 ଯାଇଥିଲା। ଏହି ସମୀକରଣରେ ଦେଖ, ଏ ଇକ୍ୱାଲ୍ ଟୁ କେତେ ନା ଏ ହେଉଛି 4, ବି ହେଉଛି କେତେ ନା ବି ହେଉଛି ଏଠାରେ କିଛି ଦେଇନି ତେଣୁ 0, ସି ହେଉଛି -1। ତାପରେ ସେ ଆମକୁ କହିଛି ବୀଜଦ୍ୱୟର ଗୁଣଫଳ, ବୀଜଦ୍ୱୟ ହେଉଛନ୍ତି ଆଲଫା ଓ ବିଟା, ଏମାନଙ୍କ ଗୁଣଫଳ କେତେ ଆସିବ ନା ସି ବାଇ ଏ। ଓକେ, ତ ବୀଜଦ୍ୱୟର ମିଶାଣ ଫଳ ହେଉଛି ମାଇନସ୍ ବି ବାଇ ଏ ଆଉ ଗୁଣଫଳ ହେଉଛି ସି ବାଇ ଏ। ତ ସି ହେଉଛି ଏଠାରେ -1, ଏ ହେଉଛି 4, ତ ଆସିଲା କେତେ -1/4। ତ ସଠିକ୍ ଅପସନ୍ ହେଉଛି ଅପସନ୍ ବି। ଓକେ, ତାହେଲେ କ୍ୱେଶ୍ଚିନ୍ ନମ୍ବର 2 ଦେଖ। 2 ନମ୍ବର କ୍ୱେଶ୍ଚିନ୍ କହିଛି 2x² - 3x + 1 = 0। ଏହି ସମୀକରଣର ଯେଉଁ ବୀଜଦ୍ୱୟ ଆଲଫା ବିଟା ଅଟନ୍ତି, ତେବେ alpha power -1 beta power -1ର value କେତେ? ଓକେ, ଟିକିଏ ରହିଲ ପିଲାମାନେ। ହଁ, ତ କେତେ ଭ୍ୟାଲ୍ୟୁ ଆସିବ? Alpha to the power -1 plus beta to the power -1, 3 ଆସିବ। ଅପସନ୍ ଏ 3 ନା ଅପସନ୍ ବି -3 ନା ଅପସନ୍ ସି 1/3 ନା ଅପସନ୍ ଡି -1/3, କେତେ ଆସିବ? ଜଲ୍ଦି କମେଣ୍ଟ କର। ଏହାର ସଠିକ୍ ଉତ୍ତର ଆସିବ ଅପସନ୍ ଏ, that is 3। ଦେଖିବା କିପରି 3 ଆସୁଛି। ଦେଖ, ସମୀକରଣ ହେଉଛି କ'ଣ ନା 2x² - 3x + 1। ଏହି ସମୀକରଣରେ ଏ ହେଉଛି କେତେ ନା 2, ବି ହେଉଛି -3, ସି ହେଉଛି 1। ତେବେ ଆଲଫା ପ୍ଲସ୍ ବିଟା କେତେ ଆସିବ କହିଲ ନା ଆଲଫା ପ୍ଲସ୍ ବିଟା ହେଉଛି ମାଇନସ୍ ବି ବାଇ ଏ। ତ ମାଇନସ୍ ବି ବାଇ ଏର ଅର୍ଥ ହେଉଛି ଏ ମାଇନସ୍କୁ ଆମେ ମାଇନସ୍ ରଖିବା, ଆଉ ତାପରେ ବି ବାଇ ଏ କେତେ ନା ବି ହେଉଛି -3, ତ -3 ଲେଖିଲେ ଏ ହେଉଛି 2। ତ ଏହି ହିସାବରେ ଆମେ ଲେଖିପାରିଲେ। ତାପରେ ଦେଖ, ମାଇନସ୍ ମାଇନସ୍ କ'ଣ ହେବ ନା ପ୍ଲସ୍ ହେଇଯିବ, ଆସିବ 3/2। ତ ଆଲଫା ପ୍ଲସ୍ ବିଟା ଆସିଲା 3/2। ସେହି ହିସାବରେ ଆଲଫା ଗୁଣନ ବିଟା କେତେ ଆସିବ ନା ସି ବାଇ ଏ। ସି ହେଉଛି ଏଠାରେ କିଏ ନା ସି ହେଉଛି 1, ଏ ହେଉଛି 2, ତ ଆସିବ କେତେ 1/2। ତ ସି ବାଇ ଏର ଅର୍ଥ ହେଉଛି 1/2। ସି ଆମକୁ କ'ଣ ବାହାର କରିବାକୁ କହିଛି ନା alpha to the power -1 plus beta to the power -1 ବାହାର କରିବାକୁ କହିଛି। ତ ମୁଁ ଯେତେବେଳେ ବାହାର କରିବି ଦେଖ କ'ଣ ହେବ, ଆଲଫା ଟୁ the power -1କୁ ଲେଖିପାରିବି 1 by alpha, beta to the power -1କୁ ଲେଖିପାରିବି 1 ବାଇ ବିଟା। ଦେନ୍ ଦେଖ କ'ଣ କରିବା, ଏଇ ଯେଉଁ ଆଲଫା ଆଉ ବିଟା ଯେଉଁ ହରରେ ରହିଲା, ଏମାନଙ୍କ ଯଦି ଆମେ ଲସାଗୁ ନେବା ଆସିବ ଆଲଫା ଗୁଣନ ବିଟା, ତ ଉପରେ ଆସିବ beta plus alpha. Then beta plus alpha କେତେ ଆସିବ ନା 3/2, ଆଉ ଆଲଫା ଗୁଣନ ବିଟା କେତେ ଆସିବ ନା 1/2। ବୁଝିପାରୁଛ ପିଲାମାନେ? ତାପରେ ଦେଖ, ଏଠି ଦେଖ ଅଛି 3/2ଟା 3/2 ରହିଲା, ଏ ଯେଉଁ 1/2ଟା ଯେତେବେଳେ ଲବକୁ ଆସିବ ସେ 2/1 ହୋଇଯିବ। ଓକେ, ତାପରେ 2 2 ୟାର କ'ଣ ହେଲା ନା କଟିଲା, ଆସିଲା 3/1 ଇକ୍ୱାଲ୍ 3। ତ ଠିକ୍ ଉତ୍ତର ହେଉଛି ଅପସନ୍ ଏ। ତ 2 ନମ୍ବର ଠିକ୍ ଉତ୍ତର ହେଉଛି ଅପସନ୍ ଏ। ଓକେ, ତ ଦେଖ କ୍ୱେଶ୍ଚିନ୍ ନମ୍ବର 3, କ୍ୱେଶ୍ଚନ୍ 3 ଦେଇଛି a x² - b x plus c equal 0। ଏହି ସମୀକରଣର ବୀଜଦ୍ୱୟ ଯଦି ଆଲଫା ବିଟା ହୁଏ, ତେବେ alpha plus beta to the power -1 R value କେତେ ଆସିବ? ତ ସେଇ ମାଗା ଆମେ ଏଠି କ'ଣ କରିବା ନା ଏ ବି ସି ବାହାର କରିବା, alpha plus beta minus b by a ପକାଇବା, ତାପରେ ଉତ୍ତର ବାହାର କରିପାରିବା। ତ କୁହ କମେଣ୍ଟ ବକ୍ସରେ ଆର ସଠିକ୍ ଉତ୍ତର କେଉଁଟା ହେବ। ଭିଡ଼ିଓକୁ ପଜ୍ କର ଏବଂ ସମାଧାନ କର ଆଉ ଲେଖ କମେଣ୍ଟ ବକ୍ସରେ କେଉଁଟା ହେବ। ତ ସଠିକ୍ ଉତ୍ତର ହେଉଛି ଏ ବାଇ ବି, ଅପସନ୍ ବି ହେଉଛି ଏ ବାଇ ବି। ଦେଖିବା କିପରି ଆସିଲା। ଦେଖ 3 number, a x square minus b x plus c equal 0। ଏଥିରେ ଆଲଫା ପ୍ଲସ୍ ବିଟା କେତେ ନା ମାଇନସ୍ ବି ବାଇ ଏ। ଏଇ ସମୀକରଣରେ ଦେଖ ମାଇନସ୍କୁ ମାଇନସ୍ ଲେଖିଲେ ଆଉ ବିଟା ହେଉଛି କ'ଣ ନା ମାଇନସ୍ ବି, ତେଣୁ ବି ଜାଗାରେ ମାଇନସ୍ ବି ଲେଖିଲେ। ଟିକେ ରହିଲ, ଓକେ। ଦେନ୍ ଦେଖ ମାଇନସ୍ ମାଇନସ୍ କ'ଣ ହେଲା ପ୍ଲସ୍ ହେଲା ଆଉ ବି ବାଇ ଏ ଆସିଲା। ତ ଆଲଫା ପ୍ଲସ୍ ବିଟା ଆସିଲା b by a। Alpha plus beta to the power -1 କେତେ ଆସିବ ନା ଆର ଅର୍ଥ ହେଉଛି 1 by alpha plus beta. Then 1କୁ 1 ରହିଲା ଆଉ ଆଲଫା ପ୍ଲସ୍ ବିଟା ଜାଗାରେ କେତେ ପଡ଼ିବ ନା ବି ବାଇ ଏ, ତ ବି ବାଇ ଏ ପକା ହେଲା। ତାପରେ ବି ବାଇ ଏଇଟା କ'ଣ ହେବ ନା ଏ ବାଇ ବି ହେଇଯିବ। ତ ଅପସନ୍ ହେବ ବି। କ୍ୱେଶ୍ଚନ୍ 3 ସରିଲା। ତାପରେ ଦେଖ କ୍ୱେଶ୍ଚନ୍ ନମ୍ବର 4, ପ୍ରଶ୍ନ ଦେଲା a x square plus b x plus c equal 0। ଏହି ସମୀକରଣର ବୀଜଦ୍ୱୟ ଯଦି ସମାନ ହେବ, ବୀଜଦ୍ୱୟ ସମାନ ହେବାର ଅର୍ଥ ହେଉଛି ଆଲଫା ଇକ୍ୱାଲ୍ ଟୁ ବିଟା, ତେବେ ବୀଜଦ୍ୱୟର ପ୍ରତ୍ୟେକର ମୂଲ୍ୟ କେତେ? ତ ଆଲଫା କେତେ ଆଉ ବିଟା କେତେ? ଯଦି ଆଲଫା ଇକ୍ୱାଲ୍ ବିଟା ହେଇଥିବ ତେବେ ଆଲଫାର ଭ୍ୟାଲୁ କେତେ, ବିଟାର କେତେ ଭ୍ୟାଲୁ କେତେ ବାହାର କରିବା ପାଇଁ ସେ କହିଛି। ତ ଦେଖ ପିଲେ, ଯଦି ଆଲଫା ଇକ୍ୱାଲ୍ ବିଟା ହେଲା ତ କ'ଣ ହେବ ନା ଅଟୋମେଟିକ୍ ଆମର ଯେଉଁ ପ୍ରଭେଦକ ଅଛି, ବି ପ୍ରଭେଦକକୁ ଡି ବୋଲି ଲେଖାଯାଏ, ଡି ଇକ୍ୱାଲ୍ ଯେଉଁ b square minus 4 ac ଅଛି ସେଇଟା 0 ହେଇଯିବ। ଯଦି ଏଇଟା 0 ହେଲା ତ ଏକ୍ସର ଭ୍ୟାଲୁ କେତେ ଆସିବ? ଯେଉଁ ଏକ୍ସଟା ହେଉଛି ଆଲଫା ଆଣ୍ଡ ବିଟା, ତ ତାର ଭ୍ୟାଲୁ କେତେ ଆସିବ ନା ତାର ସୂତ୍ର ହେଉଛି minus b plus or minus b square minus 4 a c ର square root by 2 a। ତ ଏ ପ୍ରକାର ଅଛି। ଦେନ୍ ମାଇନସ୍ ବିକୁ ମାଇନସ୍ ବି ଲେଖିବା, ଏ ଯେଉଁ b square minus 4 ac ଜାଗାରେ କେତେ ପକାଇ ପାରିବା ନା 0 ପକାଇ ପାରିବା। ତ ସେ ପ୍ରକାର ଦେଖ ଆସିଲା କେତେ ନା ମାଇନସ୍ ବି ବାଇ 2a। ତ ଏଇଟା ହେଉଛି ରାଇଟ୍ ଆନ୍ସର୍ ନାଇଁ କି, ଯେଉଁଟାକି ଆମର 4 ନମ୍ବର ଅପସନ୍ ଏରେ ଅଛି। ଗୋଟେ 4 ନମ୍ବର ଅପସନ୍ ଏ ହେଉଛି ମାଇନସ୍ ବି ବାଇ 2a। ତ ଏଇଟା ହେଉଛି ରାଇଟ୍ ଆନ୍ସର୍। କ୍ୱେଶ୍ଚନ୍ ନମ୍ବର 5 ଦେଖ, a x square plus b x plus c equal 0। ଏହି ସମୀକରଣର ବୀଜଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଟିର ଯୋଗାତ୍ମକ ବିଲୋମୀ। ଯୋଗାତ୍ମକ ବିଲୋମୀର ଅର୍ଥ କ'ଣ ନା 6ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ 6, ମାଇନସ୍ 7ର ଯୋଗାତ୍ମକ ବିଲୋମୀ ହେଉଛି ପ୍ଲସ୍ 7। ଏହାକୁ ଯୋଗାତ୍ମକ ବିଲୋମୀ ବୋଲି କୁହାଯାଏ। ତ ଚିହ୍ନ ଚେଞ୍ଜ କରିବାକୁ ଯୋଗାତ୍ମକ ବିଲୋମୀ, ବୁଝିପାରିଲ ପିଲାମାନେ? ତ ବୀଜଦ୍ୱୟ ଯଦି ସମାନ ହୁଅନ୍ତି, ବୀଜଦ୍ୱୟ ମଧ୍ୟରୁ ଗୋଟିଏ ଅନ୍ୟଟିର ଯଦି ଯୋଗାତ୍ମକ ବିଲୋମୀ ହୁଏ ତେବେ ବିର ମାନ କେତେ? ଏହି ସମୀକରଣରେ ବିର ମୂଲ୍ୟ କେତେ ଆସିବ ଲେଖ କମେଣ୍ଟ ବକ୍ସରେ। ଅପସନ୍ ଏ 0 ଆସିବ ନା ଅପସନ୍ ବି ଏ ଆସିବ ନା ଅପସନ୍ ସି ସି ଆସିବ ନା option D A plus C ଆସିବ, କେଉଁଟା ଆସିବ ଲେଖ କମେଣ୍ଟ ବକ୍ସରେ। ତ ଦେଖ ଏହାର ସଠିକ୍ ଉତ୍ତର ହେଉଛି 5ର ଏ, that is 0। କିପରି 0 ହେଲା ଦେଖିବା। ଦେଖ ପିଲେ, ଆମକୁ ସମୀକରଣ ଦେଇଛି x square plus b x plus c equal 0। Okay, ତ ଆମେ ତାପରେ ଆଉ ଦେଲା କ'ଣ ନା ଦୁଇଟା ଯାର ବୀଜଦ୍ୱୟ ସମାନ, ତ ଆଲଫା ସରି ବୀଜଦ୍ୱୟ ପରସ୍ପରର ଯୋଗାତ୍ମକ ବିଲୋମୀ, ଅର୍ଥାৎ alpha equal to minus beta. ଯଦି ଏମିତି ହେବ ତ ମାଇନସ୍ ବିଟାଟା ଯଦି ମୁଁ ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଣିବି କ'ଣ ହେବ ନା ପ୍ଲସ୍ ବିଟା ହେଇଯିବ। ତ alpha plus beta equal 0 ଆସିଲା। ଯଦି ଆଲଫା ପ୍ଲସ୍ ବିଟା ଯଦି 0 ଆସିଲା, ତାପରେ ଦେଖ କିନ୍ତୁ ଆଲଫା ପ୍ଲସ୍ ବିଟାର ଅର୍ଥ କ'ଣ ନା ମାଇନସ୍ ବି ବାଇ ଏ, ତ minus b by a equal to ମୋତେ 0 ଆସିବ। ତ ଏଇଟା 0 ଆସିବ, ତାପରେ କ'ଣ ହେବ ଦେଖ, ମାଇନସ୍ ବିକୁ ମାଇନସ୍ ବି ରଖିବା, ଏଇଟାକୁ ଆଣିବା ଶୂନରେ ଗୁଣିବା, ତ କେତେ ଆସିବ ନା ମାଇନସ୍ ବି ଇକ୍ୱାଲ୍ 0, ତ ଖାଲି ବି ଇକ୍ୱାଲ୍ 0 ଆସିଲା ନାଇଁ, ଯେଉଁଟାକି ଆମର ଅପସନ୍ ଏ ଥିଲା। ତ ଅପସନ୍ ଏ ହେଉଛି ସଠିକ୍ ଉତ୍ତର। କ୍ୱେଶ୍ଚନ୍ ନମ୍ବର 6 ଦେଖ, 2x square minus b x plus 5 equal 0, ଏଠାରେ ବିର ମୂଲ୍ୟ କେତେ ହେଲେ ଏହାର ଗୋଟେ ବୀଜ 1/2 ହେବ? ଓକେ, ତ ଏହି ସମୀକରଣରେ ଗୋଟେ ବୀଜ ଯଦି 1/2 ହୁଏ ତେବେ ଏଠାରେ ଯେଉଁ ବି ଅଛି ବିର ଭ୍ୟାଲୁ କେତେ ଆସିବ? ଅପସନ୍ ଏ 10, ଅପସନ୍ ବି 11, ଅପସନ୍ ସି 5/2, option D 2/5। ତ କେଉଁଟା ହେବ ପିଲାମାନେ ଯଥାଶୀଘ୍ର କମେଣ୍ଟ ବକ୍ସରେ ଲେଖ। ସଠିକ୍ ଉତ୍ତର ହେଉଛି option B, that is 11 ବା 11। ଦେଖିବା କିପରି ହେଉଛି। ଦେଖ ପିଲାମାନେ, 2x square minus b x plus 5 equal 0। ଏଟା କ'ଣ କହିଥିଲା ନା ଗୋଟିଏ ବୀଜ ଯଦି 1/2 ହୁଏ ତେବେ ବିର ମୂଲ୍ୟ କେତେ? ତ ଯଦି ଗୋଟେ ବୀଜ 1/2 ତେବେ ଏକ୍ସ ଜାଗାରେ ଆମେ 1/2 ପକାଇବା। ତ ଦେଖ ଏଠାରେ ଏକ୍ସ ଜାଗାରେ 1/2 ପକା ହେଇଛି। ତ ଏଠି ଏକ୍ସ ସ୍କୋୟାରକୁ 1/2ର ସ୍କୋୟାର, ତାପରେ ବି ଏକ୍ସକୁ ବି ଗୁଣନ 1/2, ଆଉ ବାକି ସେମ୍ ଟୁ ସେମ୍। ତାପରେ ଏଇଟା ଦେଖ କ'ଣ କେତେ ଆସୁଛି ନା 2 ଗୁଣନ 1/4। ଏଠି 2 2 2କୁ 4 ଆମେ କାଟିଲେ ତ ଆସିଲା 2, ମାଇନସ୍ ବି ଗୁଣନ 1/2 ଆସିଲା ବି ବାଇ 2, ପ୍ଲସ୍ 5କୁ ପ୍ଲସ୍ 5 ଆମେ ଲେଖିପାରିଲେ। ତାପରେ ଦେଖ ଏଇଟା ଆସିଲା କେତେ, ଏଇଟା ଆସିଲା 1/2, ତା ମାଇନସ୍ ବି ବାଇ ଦୁଇଟାକୁ ଆମେ କ'ଣ କଲେ ନା ଡାହାଣ ପଟକୁ ଆଣିଦେଲେ, ତେଣୁ ତାର ଚିହ୍ନ ଚେଞ୍ଜ ହେଇଗଲା। ଆଉ ପ୍ଲସ୍ ପାଞ୍ଚଟାକୁ ଆମେ ରଖିଦେଲେ। ଏବେ ଆର୍ ଆମେ କ'ଣ କରିବା ନା ଲସାଗୁ କାଢ଼ିବା। ତ କେତେ ଆସିବ ନା ଆସିବ 11 ବାଇ 2। ତ 11 ବାଇ 2 ଇକ୍ୱାଲ୍ କେତେ ଆସୁଛି ନା ଆସିବ ଆମର ବି ବାଇ 2। ତେବେ ଦେଖ, ଏଇଟାକୁ ଏଇଟା ଗୁଣିବା, ଏଇଟା ଏଇଟା ଗୁଣିବା, ବଜ୍ରଗୁଣନ ପଦ୍ଧତି ୟୁଜ୍ କରିବା। ତ ଟୁ ବି ଇକ୍ୱାଲ୍ ଟୁ 22, ବି ଇକ୍ୱାଲ୍ ଆସିଲା 11, ଯେଉଁଟାକି ଅପସନ୍ ବି ଅଟେ। କ୍ୱେଶ୍ଚନ୍ ନମ୍ବର 7 ଦେଖ, 3 x square plus 7 x equal to 6। ଏ ସମୀକରଣର ଆଲଫା ବିଟା ଦୁଇଟା ବୀଜ ହେଲେ ଆଲଫା ବିଟାର ମାଇନସ୍ ପାୱାର ମାଇନସ୍ ୱାନ୍, ଏହାର ଭ୍ୟାଲୁ କେତେ ଆସିବ? କମେଣ୍ଟ ବକ୍ସରେ ଲେଖ ସଲ୍ୟୁସନ୍ କରିକିରି। ସଠିକ୍ ଉତ୍ତର ହେଉଛି 7ର ବି, ମାଇନସ୍ 1 ବାଇ 2। ତ ଦେଖିବା କିପରି ହେଲା। ଦେଖ, 3 x square plus 7 x equal 6। ଏବେ କ'ଣ କରିବା? ସିକ୍ସଟା ଆମେ ଲେଫ୍ଟ ସାଇଡ଼୍ ଆଣିବା, ତ ମାଇନସ୍ ସିକ୍ସ ହେଲା। ତେବେ ଦେଖ, ଏ ବି ସି କେତେ ଆମେ ବାହାର କରିଦେଲେ, 3, 7 ଆଉ ମାଇନସ୍ 6। ତାପରେ ଆଲଫା ଗୁଣନ ବିଟା କେତେ ନା ସି ବାଇ ଏ। ସି ହେଉଛି ମାଇନସ୍ 6, ଏ ହେଉଛି 3, ତ ଆସିବ କେତେ? ମାଇନସ୍ 6 ବାଇ 3 ଇକ୍ୱାଲ୍ ଟୁ ମାଇନସ୍ 2। ତାପରେ ଦେଖ, ସେ ଆମକୁ ବାହାର କରିବାକୁ କ'ଣ କହିଛି ନା ବାହାର କରିବାକୁ କହିଛି ଆଲଫା ବିଟା କେତେ ନା ସି ବାଇ 2, ତ ଆସିଲା ମାଇନସ୍ 2 ଆସିଲା। ଏବେ ଆଲଫା ପ୍ଲସ୍ ବିଟା ମୁଁ କ'ଣ କରିବି ନା ଏକ ବାଇ ମାନେ ଆକୁ ହର ଜାଗାକୁ ନେଇଯିବି। ତ ଯଦି ଏକ ବାଇ ଆଲଫା ଗୁଣନ ବିଟା କରିବି, ତ ଏଇଟା ମୋତେ ଏକ ବାଇ ମାଇନସ୍ 2 ହେବ। ତାପରେ ଦେଖ, ଏଇଟାର ଅର୍ଥ ହେଉଛି ଏଇଟା, ଓକେ, ତାର ପାୱାର ମାଇନସ୍ 1, ଯେଉଁଟାକି ମାଇନସ୍ 1 ବାଇ 2 ଆସିବ ନାଇଁ କି, ଯେଉଁଟାକି ଅପସନ୍ ଆମର ବି ଅଟେ। ତ ଦେଖ ପିଲାମାନେ, question number 8, P x square minus Q x minus R equal 0, ଏ ଦୁଇ ଘାତ ସମୀକରଣର ପ୍ରଭେଦକ କେତେ ହେବ? ଆମେ ଜାଣିଛେ ଯେ ପ୍ରଭେଦକ ଡି ଇକ୍ୱାଲ୍ ଟୁ କେତେ ନା D equal to B square minus 4 A C। ବୁଝିପାରିଲ ପିଲାମାନେ? ତ ଏଇଟା ବାହାର କରି ଦେଖାଅ, କମେଣ୍ଟ ବକ୍ସରେ ଲେଖ। ଏହାର ସଠିକ୍ ଉତ୍ତର ହେଉଛି option A, that is Q square minus 4 P R। ତ ଦେଖିବା କିପରି ଏହାର ସମାଧାନ ଏତିକି ହେଲା। ଦେଖ ପିଲାମାନେ, P x square minus Q x minus R equal 0। ଏଠାରେ ଏ ହେଉଛି ପି, ବି ହେଉଛି ମାଇନସ୍ କ୍ୟୁ, ସି ହେଉଛି ମାଇନସ୍ ଆର୍। ତାପରେ ଦେଖ, ପ୍ରଭେଦକ ଡି ଇକ୍ୱାଲ୍ କେତେ ନା B square minus 4 A C, ଯେଉଁଟାକି ମାଇନସ୍ କ୍ୟୁର ସ୍କୋୟାର ମାଇନସ୍ 4 ପି ଗୁଣ ମାଇନସ୍ ଆର୍। ତ ଆକୁ ହିସାବ କଲେ କେତେ ଆସୁଛି? ମାଇନସ୍ କ୍ୟୁର ସ୍କୋୟାର ଆସିବ Q square, then minus minus plus ହେବ, ଆଉ 4 ପି ଆର୍ ହେଲା। ଓକେ, ତ ଏ ପ୍ରକାର ଆମେ କରିପାରିଲେ। ଏହାପରେ ଦେଖ ପିଲାମାନେ, 9 ନମ୍ବର କ୍ୱେଶ୍ଚିନ୍, ଗୋଟେ ଦୁଇ ଘାତ ସମୀକରଣର ବୀଜଦ୍ୱୟ ଯଦି ମାଇନସ୍ 2 ଆଉ ମାଇନସ୍ 3 ହୁଏ, ତେବେ ସମୀକରଣଟି କେତେ? ନଅର ଅପସନ୍ ଏ ନା ବି ନା ସି ନା ଡି। ଆମକୁ ଦତ୍ତ ଦେଇଛି, ଆଲଫା ଦେଇଛି କେତେ? ମାଇନସ୍ 2, ଆଉ ବିଟା ଦେଇଛି ମାଇନସ୍ 3। ତେବେ ସମୀକରଣଟି କେତେ ଆସିବ? ଦେଖ କମେଣ୍ଟ ବକ୍ସରେ। ଏହାର ସଠିକ୍ ଉତ୍ତର ଆସିବ ନଅର A, x square plus 5 x plus 6 equal 0। ତ କେମିତି ଆସିଲା ଦେଖିବା। ଦେଖ, ଆଲଫା ଇକ୍ୱାଲ୍ ଟୁ ମାଇନସ୍ 2, ବିଟା ଇକ୍ୱାଲ୍ ଟୁ ମାଇନସ୍ 3 ସେ ଆମକୁ ଦେଇଛି। ତ ଆଲଫା ପ୍ଲସ୍ ବିଟା କେତେ ଆସିବ ନା ମାଇନସ୍ 2 ପ୍ଲସ୍ ମାଇନସ୍ 3, ତ ଯେଉଁଟାକି ଆସିଲା ମାଇନସ୍ 5। ଠିକ୍ ସେହିପରି ଭାବରେ ଆଲଫା ଗୁଣନ ବିଟା କେତେ ନା ମାଇନସ୍ 2 ଗୁଣ ମାଇନସ୍ 3, ଯେଉଁଟାକି ଆସିଲା ପ୍ଲସ୍ 6। ତାପରେ ଆମର ସମୀକରଣର ସୂତ୍ର ହେଉଛି କ'ଣ ଜାଣିଛ ନା ପିଲେ? ଦେଖ, x square minus alpha plus beta ଗୁଣନ ଏକ୍ସ ପ୍ଲସ୍ ଆଲଫା ଗୁଣନ ବିଟା ଇକ୍ୱାଲ୍ ଟୁ 0, ଏଇଟା ହେଉଛି ସମୀକରଣ। ତ ଏକ୍ସ ସ୍କୋୟାର ଜାଗାରେ ଏକ୍ସ ସ୍କୋୟାର ପକାଇଲେ, ଆଲଫା ପ୍ଲସ୍ ବିଟା କେତେ ଆସିଲା ନା ମାଇନସ୍ 5, ତ ମାଇନସ୍ 5 ପକାଇଲେ, ଏକ୍ସକୁ ଏକ୍ସ ଲେଖିଲେ, ଆଲଫା ଗୁଣନ ବିଟା ଆସିଲା 6, ଯେଉଁଟାକି ଲେଖିଲେ ଏଠି 6, ତାପରେ ଇକ୍ୱାଲ୍ 0 ପକାଇଲେ। Then x square minus minus କ'ଣ ନା ପ୍ଲସ୍ 5 ଏକ୍ସ, ଏଇଟା ତ ଆସିଲା x square plus 5 x plus 6 equal 0, equal 0 ଆସିଲା। ତ ଏଇଟା ହେଉଛି ସେଇ ସମୀକରଣ ଯେଉଁଟାକି ଅପସନ୍ ଏରେ ଥିଲା। ବୁଝିପାରିଲ ପିଲାମାନେ? ଏବେ ଦେଖିବା ଆମେ କ୍ୱେଶ୍ଚିନ୍ ନମ୍ବର 10। ଦେଖ ପିଲାମାନେ, କ୍ୱେଶ୍ଚିନ୍ ନମ୍ବର 10 ଏଠି କହିଛି P x square plus Q x plus R equal 0। ଏ ଯେଉଁ ସମୀକରଣଟା ଅଛି, ଏ ସମୀକରଣର ବୀଜଦ୍ୱୟ ମଧ୍ୟରୁ, ମିନ୍ସ ଆଲଫା ଆଣ୍ଡ ବିଟା ମଧ୍ୟରୁ ଗୋଟିଏ ଅନ୍ୟଟିର ଗୁଣାତ୍ମକ ବିଲୋମୀ। ଗୁଣାତ୍ମକ ବିଲୋମୀର ଅର୍ଥ ହେଉଛି alpha equal to 1 by beta, ଏ ପ୍ରକାର ଅଛି। ହେଲେ ପି ଇକ୍ୱାଲ୍ ଟୁ ଆର୍ ହେବ ନା ପି ଇକ୍ୱାଲ୍ ଟୁ କ୍ୟୁ ହେବ ନା କ୍ୟୁ ଇକ୍ୱାଲ୍ ଟୁ ଆର୍ ହେବ ନା କ୍ୟୁ ଇକ୍ୱାଲ୍ 0 ହେବ? ତ କେଉଁଟା ହେବ କମେଣ୍ଟ ବକ୍ସରେ ଲେଖ। ଅପସନ୍ ଏ ନା ଅପସନ୍ ବି ନା ଅପସନ୍ ସି ନା ଅପସନ୍ ଡି, କେଉଁଟା ହେବ? ଏହାର ସଠିକ୍ ଉତ୍ତର ହେଉଛି ଅପସନ୍ ଏ। କିପରି ହେଲା ଦେଖିବା। ଦେଖ ପିଲାମାନେ, P x square plus Q x plus R equal 0, ଏଇଟା ହେଉଛି ସମୀକରଣ, ଦୁଇ ଘାତ ସମୀକରଣ। ଏଟା ମୁଁ ଦତ୍ତ ଦେଇଛି alpha equal to 1 by beta। ତ କ'ଣ ହେବ? ଆଲଫା ତଲେ କିଛି ନାହିଁ, ତ 1 ଅଛି। ତ ବଜ୍ରଗୁଣନ ପଦ୍ଧତିରେ ଆମେ ଏ ପ୍ରକାର ଗୁଣି ପାରିବା। ତ ଆସିଲା ଆଲଫା ଗୁଣନ ବିଟା ଇକ୍ୱାଲ୍ ଟୁ 1। ଦେନ୍ ଆଲଫା ଗୁଣନ ବିଟାର ଅର୍ଥ କ'ଣ? ଆର ଅର୍ଥ ହେଉଛି ସି ବାଇ ଏ। ଏଠାରେ ସି କେତେ ନା ସି ହେଉଛି ଆର୍, ଏ ହେଉଛି ପି, ତ ଆର୍ ବାଇ ପି ପଡ଼ିବ। ତ ଆଲଫା ଗୁଣନ ବିଟା ଜାଗାରେ ପଡ଼ିଲା ଆର୍ ବାଇ ପି, ତ R by P equal to 1।
ତ ଆର୍ ଇକ୍ୱାଲ୍ କେତେ ଆସିବ ନା ପି ଆସିବ। ତ ହେଲା ଯେଉଁଟାକି ଅପସନ୍ ଏ। ତ ଏହିପରି ଭାବରେ ଆମର 10ଟି ମୁଖ୍ୟ ମୁଖ୍ୟ ପ୍ରଶ୍ନ ସରିଯାଇଛି। ବାକି ଆମେ ଆଉ ଏକ କ୍ଲାସ୍ରେ ଦେଖିବା। ଯଦି ପିଲାମାନେ ଭିଡ଼ିଓଟି ପସନ୍ଦ ଆସିଥାଏ, ନିଶ୍ଚିତ ରୂପେ ଗୋଟେ ଲାଇକ୍ଟେ କରିବ, ନିଜ ସାଙ୍ଗସାଥିମାନଙ୍କ ଭିତରେ ସେୟାର କରିବ। ଯଦି ସବସ୍କ୍ରାଇବ୍ କରିନାହ ତେବେ ସବସ୍କ୍ରାଇବ୍ ମଧ୍ୟ କରିବ। ଧନ୍ୟବାଦ।